କୃଷିଭିତ୍ତିକ ଆର୍ ଭାଇଚାରାର ପରବ୍ ନୂଆଁଖାଇ ଚଳଚଞ୍ଚଳ ପୁରା ପଶ୍ଚିମ୍ ଓଡ଼ିଶା। ଏଥିଲାଗି କଳାହାଣ୍ଡି ଭବାନୀପାଟଣା ସହରର ଭିନ୍ନ ଭିନ୍ନ ସମ୍ବଲପୁରୀ ବସ୍ତ୍ରାଳୟ ଦୋକାନମାନଙ୍କରେ ଲୋକମାନଙ୍କର ମନେ ଭିଡ଼ ଜମୁଛେ। ନିଜର କଳା ସଂସ୍କୃତିକେ ବଜାୟ ରଖବାର୍ ଲାଗି ବରଷକେ କେବେ ନାଇଁ ହେଲେ ବି ଇ ଗୁଟେ ଦିନ ନୂଆଁଖାଇ ତିହାର୍ନେ ସମ୍ବଲପୁରୀ ବସ୍ତ୍ରକେ ଲୋକମାନେ ପିନ୍ଧବାଟା ସୁନିଶ୍ଚିତ। ତ ଇ ବଛର କେନ୍ତା କିନା ସମ୍ବଲପୁରୀ ଚାହିଦା କେନ୍ତା ରହିଛେ, ଗରାଖ କାଣା କହୁଛନ୍, ଜାନ୍ମା ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ସମ୍ବଲପୁରୀ ଏବେ ଟାଇମ୍ରେ ତ ବହୁତ ଲୋକ ପସନ୍ଦ କରୁଛନ୍। ଯେନ୍ତା ଆଗ୍କେ ଆଗ୍କେ ପୁରା ଆର୍ ବି ପସନ୍ଦ କରିବେ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ସରକାର ବି ଯେମିତି ସୋମବାରକୁ ସୋମବାର ସମ୍ବଲପୁରୀ ପିନ୍ଧିବା ନିୟମ କରିଦେଲା, ଆମର ସମ୍ବଲପୁରୀ ଚାହିଦା ଗୋଟେ ବଢ଼ିଗଲା ସେଥିର୍ଲାଗି। ଆଉ ଲୋକମାନେ ବି ବହୁତ ପସନ୍ଦ କରୁଛନ୍। ଆଜିକାଲି ସମ୍ବଲପୁରୀରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଆସୁଛି। ଏବେ ଦେଖନ୍, ବାହାର ସାଇଡ଼୍ ବି, ଆମର୍ ଇଣ୍ଡିଆ କଣ୍ଟ୍ରିରେ ବି, ବାଙ୍ଗାଲୋର, ଦିଲ୍ଲୀରେ ବି ସମ୍ବଲପୁରୀ ଚାହିଦା, ମାନେ ବଡ଼ ବଡ଼ ସେଲିବ୍ରିଟି ମାନେ ବି ପିନ୍ଧୁଛନ୍, ବହୁତ ଚାହିଦା ଅଛି। ନୂଆଁଖାଇ ତ ଦେଖନ୍ ଆମର୍ ବଡ଼ ପର୍ବ ଗୋଟେ ଯେନ୍ଟା ନୂଆଁଖାଇ, ପଶ୍ଚିମ୍ ଓଡ଼ିଶାର ସବୁସେ ବଡ଼ ପର୍ବ ନୂଆଁଖାଇ ଆମର୍। ନୂଆଁଖାଇ ବିଷୟରେ କାଣା କହିବି? ନୂଆଁଖାଇ ତ ଆପଣ ଜାଣିଛନ୍ ସବୁ, ଯେନ୍ତା ନୂଆ ଧାନ୍, ନୂଆ ନୂଆ ଜିନିଷ୍, ଯେମିତି ବି ଆମର୍ ଫଲ୍ ମୂଲ୍ ହଉ, ସେ ଜିନିଷ୍ ଗୋଟେ ନେଇକରି ସେଟା ନୂଆଁଖାଇ କୁହାଯାଏସି। କାଣା ସମ୍ବଲପୁରୀ ଆମର ଓଡ଼ିଆ ଲୋକ୍ ଠାରୁ ନେଇକରି ନେଇକେଁ ବହୁତ ବହୁତ ବଡ଼ ସେଲିବ୍ରିଟି ବି ପସନ୍ଦ କରୁଛନ୍ ଆଜିକାଲି। ତ ସମ୍ବଲପୁରୀ ଚାହିଦା ବହୁତ ବଢ଼ିଗଲାନ।
ଏଇଟା ତ ଆମର ପ୍ରସିଦ୍ଧ ନୂଆଁଖାଇଟା ସବୁରୁ। ହଁ, ମାଣିକେଶ୍ୱରୀକେ ଭୋଗ ଲାଗିକିରି ତାପରେ ସମସ୍ତେ ନୂଆ ଖାଇବେ। ଏଇଟା ପରମ୍ପରା, ଏଇଟା ଆମର ହେଇ ଆସୁଛେ ଆଗରୁ। ତ ଏଇନେ ସମ୍ବଲପୁରୀର ସବୁ ତାର ମହତ୍ତ୍ୱ ବି ବେଶୀ ରହୁଛେ। ତାପରେ ଆମର ଏଇ ଜିଲ୍ଲାରେ ନୂଆଁଖାଇଟା ସବୁରୁ ବଡ଼ ପର୍ବରେ ସମସ୍ତେ ମାନୁଛନ୍। ତାର୍ ପରେ ପରେ ଆମର ଛତର ଯାତ୍ରା ବି ପଳେଇ ଆସୁଛି। ହଁ, ସେନେ ଲାଖମରା ଛତର ଯାତ୍ରା ଦୁଇଟା ଯାକ ଇ ଏବେ ଏକା ନୂଆଁଖାଇ ପରେ ପରେ ହେଇଯିବା ସେଟା। ତ ଡିମାଣ୍ଡ ବୋଇଲେ ଆପଣଙ୍କର ସମସ୍ତେ ନୂଆ ବସ୍ତ୍ର ପିନ୍ଧିକିରି ତ ନୂଆ ଖାଇବେ ସମସ୍ତେ। ଆଉ ନୂଆ ଖାଇବାଟା ଖାଇବେ, ପରବ ମନେଇବେ ନୂଆ କପଡ଼ା ଲତା ପିନ୍ଧିକିରି।
ଗଣପର୍ବ ନୂଆଁଖାଇ ଲାଗି ପସନ୍ଦ କରୁଛନ୍ ଆଜିକାଲି ଶାଢ଼ୀ ମାନେ, କପଡ଼ା ସମ୍ବଲପୁରୀ ଉପରେ ବେଶୀ ଚାହିଦା ବଢ଼ିଛେ ଲୋକଙ୍କର। ଭଲ ହଉଛେ ସମ୍ବଲପୁରୀ। ଇ ବର୍ଷ ଅଧିକା ବିକ୍ରି ହେଇଛେ 2-3 ବର୍ଷ ହେଲା ବାକି ଶାଢ଼ୀ ଅପେକ୍ଷା। ମାନେ ନୂଆଖାଇରେ ସମ୍ବଲପୁରୀ, ନୂଆଁଖାଇ ହେଲା, ଦଶହରା ହେଲା, ସମ୍ବଲପୁରୀଟା ଚାହିଦା ବଢ଼ିଛେ। ଝିଅ ବୋହୂମାନେ ବି ସମ୍ବଲପୁରୀ ପସନ୍ଦ କରୁ। ଶାଢ଼ୀଟା 1000ରୁ ଷ୍ଟାର୍ଟ କରି ଯେତ୍କି ଆପଣ ଚାହିଦା, ଯେତ୍କି ଉପରକେ ଯିବେ।
ନୂଆ କପଡ଼ା, ନୂଆ ମନ, ନୂଆ ସପନ, ଇଟା ହଉଛି ନୂଆଁଖାଇ। ନୂଆଁଖାଇ ଯେତ୍କି ପାସ୍କେ ଆସୁଛେ, ଲୋକମାନଙ୍କର ଉତ୍କଣ୍ଠା ହେତ୍କି ବଢ଼ତେଲ୍ ଯାଉଛେ। ନୂଆଁଖାଇ ତିହାର୍ ଖାଲି ରଜା ତିହାର୍ ଇଟା ନେଇସେ, ଆମର୍ ଖାନା ପିନା ପିନ୍ଧନ୍ ଉଢ଼ନ୍ ସବୁଥିର୍ ପରିଚୟ ଏ ଇ ତିହାର୍। ଜୁହାର।